କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। କୋଟିଆରେ ପଶି ଷ୍ଟିକର ଲଗାଇଲା ଆନ୍ଧ୍ର। ସରକାର 100 ଦିନ ପୂର୍ତ୍ତି ଅବସରରେ କୋଟିଆରେ ଷ୍ଟିକର ଲଗାଇ ସଚେତନ କରିଛି ଆନ୍ଧ୍ର। ଏହି ଅବସରରେ ଲୋକଙ୍କୁ ଇଦି ମାଞ୍ଚି ପ୍ରଭୁତ୍ୱମ ଅର୍ଥାତ୍ ଏହା ଭଲ ସରକାର ନାମକ ଏକ କାର୍ଯ୍ୟକ୍ରମ କରୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ଷ୍ଟିକର ଲଗାଇ ସରକାରଙ୍କ ସଫଳତା ଗାନ କରୁଛି। ନିର୍ବାଚନ ପରେ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ବଢ଼ିବାରେ ଲାଗିଛି। ନେରଡିୱାଲସା ଗ୍ରାମରେ ଅନୁପ୍ରବେଶ କରି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ କରିଥିଲା। ଫାଟୁସିନେରୀ, ଭଗନସିନେରୀ, ଗଞ୍ଜେଇପଦ ପଞ୍ଚାୟତରେ ଗ୍ରାମ ସଭା କରିଥିଲା ଆନ୍ଧ୍ର। ବାରମ୍ବାର ଅନୁପ୍ରବେଶ କରି ଜନପ୍ରତିନିଧିଙ୍କ ଜରିଆରେ ଲୋକଙ୍କୁ ଆନ୍ଧ୍ର ମୁହଁ କରିବା ପ୍ରଚେଷ୍ଟାରେ ରହିଛି।